ଅଯୋଧ୍ଯା ମାମଲାକୁ ନେଇ ସର୍ବୋଚ୍ଚ ଅଦାଲତ ତାଙ୍କର ରାୟ ଦେଇସାରିଥିଲେ, କିନ୍ତୁ ମୁସଲିମ ପର୍ସନାଲ ଲ ବୋର୍ଡ ବର୍ତ୍ତମାନ ସମୟରେ ଏକ କେଁ ପୁରେଇବାକୁ ଯାଉଛି, ଅର୍ଥାତ୍ ସେଥିରେ ସେ ରାଜି ହେଉନି ଏବଂ ରିଟ୍ ପିଟିସନ ପାଇଁ ଆବେଦନ କରିବ। ଏ ସମ୍ପର୍କିତ ବିସ୍ତୃତ ଖବରକୁ ଯିବା। ଅଯୋଧ୍ଯା ମାମଲାରେ ରାୟ ଆସିବାର 8 ଦିନ ନ ପୂରୁଣୁ ପୁଣି ବିବାଦ ଆରମ୍ଭ ହୋଇଛି। ଏହି ମାମଲାର ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିବ All India Muslim Personal Law Board। ଅଯୋଧ୍ଯା ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ନେଇ ବୋର୍ଡ ପକ୍ଷରୁ ବୈଠକ ବସିଥିଲା। ମାମଲାର ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯିବ ବୋଲି All India Muslim Personal Law Board ନିଷ୍ପତ୍ତି ନେଇଛି। ଏଥିସହିତ ମସଜିଦ୍ ନିର୍ମାଣ ପାଇଁ ମଧ୍ୟ ଅନ୍ୟ ସ୍ଥାନରେ କେନ୍ଦ୍ର ସରକାର ଦେଉଥିବା ଜମି ମଧ୍ୟ ମୁସଲମାନ ସମ୍ପ୍ରଦାୟ ଗ୍ରହଣ କରିବେ ନାହିଁ। ସେପଟେ ଏଭଳି ନିଷ୍ପତ୍ତି ଉପରେ ଆଉ କିଛି ମୁସଲିମ ନେତା ଅସନ୍ତୋଷ ଜାହିର କରିଛନ୍ତି। ଇକବାଲ ଅନସାରୀ ତଥା ମାମଲାର ଅନ୍ୟତମ ପକ୍ଷ ଫିରିଙ୍ଗି ମହାଲି ମୁସଲିମ କ୍ଲର୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। All India Muslim Personal Law ବୋର୍ଡର ବୈଠକ ପୂର୍ବରୁ ବାବ୍ରି ମସଜିଦ୍ ଆକ୍ସନ କମିଟି ଏବଂ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଅଯୋଧ୍ଯା ଜମି ମାମଲା ସହିତ ଜଡ଼ିତ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର ଏକ ବୈଠକ ଡାକିଥିଲେ।
मस्जिद मामला में मज़कूरा पहलुओं पर गौर करने और सुप्रीम कोर्ट के फैसले में मज़कूरा और दीगर एपरेंट एरर होने की वजह से रिव्यू पिटिशन दरखास्त दाखिल करने का फैसला किया है। We have decided to file review petition, जिसमें इस पहलू का भी जिक्र किया जाएगा कि मस्जिद की जमीन के बदले में मुसलमान कोई दीगर जमीन कबूल नहीं कर सकते और इंसाफ का तकाजा है कि मुसलमानों को बाबरी मस्जिद की जमीन दी जाए। मुसलमान किसी आम हिस्से जमीन पर जायज हक लेने के लिए सुप्रीम कोर्ट नहीं गए थे, बल्कि मस्जिद की जमीन के लिए इंसाफ हासिल करने की खातिर अदालत है।